ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିଛି କିଛି କୋରୋନା ଅପଡେଟ୍ ନେଇ। ବର୍ତ୍ତମାନ ସୁଦ୍ଧା ଭାରତରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 605ରେ ପହଞ୍ଚି ସାରିଛି, ଯେଉଁମାନଙ୍କ ମଧ୍ୟରୁ 543 ଜଣଙ୍କ ଦେହରେ କୋରୋନା ଭୂତାଣୁ ଆକ୍ଟିଭ ହୋଇ ରହିଥିବା ବେଳେ 42 ଜଣ କୋରୋନାରୁ ବର୍ତ୍ତି ଘରକୁ ଫେରିଛନ୍ତି ଏବଂ 10 ଜଣଙ୍କର ମୃତ୍ୟୁ ହୋଇଛି। ଯଦି ସବୁ ଓଭରଅଲ୍ ଭିତରେ ଆମେ ନଜର ପକାଇବା, ଦେଖିବା ଯେ ବିଭିନ୍ନ ସ୍ଥାନରେ କୋରୋନା ବ୍ୟାପିବା ଆଶଙ୍କା ଟିକେ କମ୍ ହେବାରେ ଲାଗିଛି, କାରଣ ଧୀରେ ଧୀରେ ଦେଶରେ ଲକଡାଉନ୍ ସିଚୁଏସନ୍ ଯୋଗୁଁ କୋରୋନା ବ୍ୟାପିବା କମିବାରେ ଲାଗିଛି। କିନ୍ତୁ କିଛି ଜାଗାରେ ଦେଖାଯାଇଛି ଯେ କୋରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଯେମିତି କେରଳ କଥା ଦେଖିବା, ବର୍ତ୍ତମାନ କେରଳରେ 5 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯଦି ନୂଆଦିଲ୍ଲୀ କଥା ଏବଂ ମହାରାଷ୍ଟ୍ର କଥା କହିବା, ଏଥିରେ କିଛି ରୋକ ଲାଗିଛି। ବିଶେଷ କରି ନୂଆଦିଲ୍ଲୀରେ ଗତ 48 ଘଣ୍ଟା ମଧ୍ୟରେ କିଛି ଲୋକ ରୋଗୀଙ୍କ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ଯଦି ପୁରା ଘଟଣାକ୍ରମ ଉପରେ ଆମେ ନଜର ପକାଇବା, ତାହେଲେ ଦେଖିବା ଯେ ଧୀରେ ଧୀରେ ଏ ରୋଗ ଉପରେ କିଛି ରୋକ ଲାଗିପାରିଛି। କାହିଁକି ଏଭଳି ସମସ୍ୟା ସୃଷ୍ଟି ହେଲା, କ'ଣ ରହିଛି କାରଣ, ଏହା ଉପରେ ଆମେ ଯଦି ନଜର ପକାଇବା, ଯଦି ଆମେ କିଛି ପୂର୍ବ ସମୟକୁ ଫେରିଯିବା, ତାହେଲେ ଦେଖିବା ଯେ ପ୍ରାୟ ପାଖାପାଖି 1520 ବା ତା ପରବର୍ତ୍ତୀ ସମୟ, ଏଇ ବିଭିନ୍ନ ପ୍ରାୟ 100 ବର୍ଷ ଭିତରେ ଅନେକ ମହାମାରୀ ଏ ବିଶ୍ୱକୁ ସଂକ୍ରମିତ କରିପାରିଛି। ତ ଏ ଭିତରୁ ଆମେ ବର୍ତ୍ତିବା ପାଇଁ କ'ଣ ସବୁ ପଦକ୍ଷେପ ନେବା? ଯଦି ଆମେ କୋରୋନା କଥା ବିଶେଷ ନେବା, ଏଥିରେ ଲୋକମାନେ ବ୍ୟସ୍ତ ହେବା ଦରକାର ନାହିଁ ଜମା। ନିଜ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନେ ସତର୍କ ରୁହନ୍ତୁ, ନିଜ ଚାରିପାଖକୁ ସଫା ରଖନ୍ତୁ, ଯାହାଫଳରେ ଏ ରୋଗ ବଢ଼ିବାର ଚାନ୍ସ ରହିବ ନାହିଁ। ଆଉ ଗୋଟେ ସୂଚନା ଯେ ସମସ୍ତେ ଏଥିରେ ପ୍ୟାନିକ୍ ହେବା ଦରକାର ନାହିଁ। ସରକାର ଯେତେବେଳେ ଲକଡାଉନ୍ ସିଚୁଏସନ୍ ଘୋଷଣା କରିଦେଇଛନ୍ତି, ତାପରେ ଦେଖାଦେଇଥିଲା କି ଅଘୋଷିତ ଭାବରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ହେଲା। ଲୋକମାନେ ଯାଇ ଦୋକାନରେ ଭିଡ଼ ଜମିବା ପରେ ସେମାନେ ମଧ୍ୟ କଳାବଜାରୀ କରିବାକୁ ଦୋକାନୀମାନେ ଆଗ୍ରହ ପ୍ରକାଶ କଲେ। ତ ଆମେ ଗୋଟେ ନିଷ୍ପତ୍ତି ନେବା ଯେ ଦେଶର ଏଭଳି ସିଚୁଏସନରେ ଆମେମାନେ ବିଶେଷ ଭାବେ ପ୍ୟାନିକ୍ ନ ହୋଇ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ଏବଂ ଧୀରେ ଧୀରେ ଏହାକୁ ଆମେ କଣ୍ଟ୍ରୋଲ କରିବା। ଯଦି ଏଇ ସମସ୍ୟାକୁ ଆମେ କଣ୍ଟ୍ରୋଲ କରିପାରିଲେ, ତେବେ ଆଗାମୀ ଦିନରେ କୋରୋନା ଭଳି ମହାମାରୀକୁ ମଧ୍ୟ ଆମେ ରୋକ ଲଗାଇ ପାରିବା। ଧନ୍ୟବାଦ।